ସରକାରଙ୍କର ଆଇନ ଆଣିକିରି ଆସିଛି, ଜାତୀୟ ରାଜପଥରେ ହମ୍ପସ ହେଇପାରିବ ନାହିଁ। ଆକୁ 9 ତାରିଖ ପୂର୍ବରୁ ଯଦି ନ ଉଠେ, 9 ତାରିଖ ଦିନ ଆମେ ରାସ୍ତାରେ ଶୋଇବୁ।
ନମସ୍କାର। ଯଦି କିଏ ଭାବୁଥାଏ କି ଏକାଟିଆ କିଛି କରିହେବ ନାହିଁ, ଜଣେ ବ୍ୟକ୍ତି ବା ଜଣେ ନାଗରିକ ହିସାବରେ ଆମମାନଙ୍କର କ୍ଷମତା ସୀମିତ, ଆମେ ପ୍ରତିବାଦ କରିପାରିବୁ ନାହିଁ ବା କୌଣସି ସରକାରୀ ଭୁଲ ଭଟକା ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିପାରିବୁ ନାହିଁ, ଯଦି ଏକଥା କିଏ ଭାବୁଥାଏ, ତାହେଲେ ଜଗତସିଂହପୁର ଆଇନଜୀବୀ 72 ବର୍ଷ ବୟସ୍କ ଇଏ ବାସୁଦେବ ବାବୁଙ୍କ ଠାରୁ ଅନେକ କିଛି ଶିଖିବାର ଅଛି। ବାସୁଦେବ ବାବୁଙ୍କର ଜୀବନୀ ସଂଘର୍ଷ ଆଉ ଉଦାହରଣର ଆଉ ଏକ ଫର୍ଦ୍ଦ। ଅନେକ ଲୋକ ଏଙ୍କ ବିଷୟରେ ଜାଣିଛନ୍ତି, ବହୁ ଲୋକ ଜାଣିନାହାନ୍ତି। ଇଏ ବାସୁଦେବ ବାବୁ ଏକାଟିଆ ବହୁ ବଡ଼ ବଡ଼ ପ୍ରଥା, ବହୁ ବଡ଼ ବଡ଼ ବେଆଇନ, ବହୁ ବଡ଼ ବଡ଼ ଦୁର୍ନୀତି ବିରୋଧରେ ଲଢ଼ିଛନ୍ତି। ଏଇ ଯେଉଁ ଝଲକ ଦେଖିଲେ ପିକେଟିଂର, ଇଏ ପିକେଟିଂ କରୁଛନ୍ତି ଇଏ ଜଗତସିଂହପୁର ଜିଲ୍ଲାରେ। ଇଏ ପୂର୍ତ୍ତ ବିଭାଗ, ଯାହା ଯାହା ସରକାରୀ ବିଭାଗ ଆଉ ଏକ ରାସ୍ତା ଉପରେ ପିକେଟିଂ କରୁଛନ୍ତି। ଅନେକ ଭାବୁଥିବେ ପିକେଟିଂ କ'ଣ, ଏକାଟିଆ ଲୋକ ମାଇକଟେ ଧରିକି ଇଏ ନିଜେ କହି ବୁଲୁଛନ୍ତି ଆଉ ଲିଫଲେଟ୍ ବି ବାଣ୍ଟୁଛନ୍ତି ଆଉ ଏପରିକି ରାସ୍ତା ଉପରେ ଶୋଇକି ମଧ୍ୟ ପ୍ରତିବାଦ କରୁଛନ୍ତି। ବାସୁଦେବ ବାବୁଙ୍କର ଦାବି ହେଲା ଯେ ଯେଉଁ ଜାତୀୟ ରାଜପଥ ପ୍ରାଧିକରଣ ରହିଛି ବା ନ୍ୟାସନାଲ ହାଇୱେ ଅଥରିଟି ରହିଛି ଭାରତବର୍ଷରେ, ସରକାରୀ ହିସାବରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଛନ୍ତି। 11 ଏପ୍ରିଲ 2016ରୁ ନିଷ୍ପତ୍ତି ନିଆସରିଛି ଯେ ଜାତୀୟ ରାଜପଥ ଉପରେ ହମ୍ପସ ତିଆରି ହେଇପାରିବ ନାହିଁ। କାରଣ ଜାତୀୟ ରାଜପଥ ପକ୍ଷରୁ ବିଭିନ୍ନ ଆଉ Ministry of Road Surface Transport ପକ୍ଷରୁ ଇଏ 29 ଅଗଷ୍ଟ 2016ରେ ରାଜ୍ୟର ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀ, ଚିଫ୍ ଇଞ୍ଜିନିୟର ସମସ୍ତ ପାଖକୁ ଚିଠି ହେଲା। ସେ ଚିଠିରେ ଲେଖାଗଲା କି ଯେଉଁ ପର୍ପସ୍ ପାଇଁ, ଯେଉଁ ଉଦ୍ଦେଶ୍ୟ ପାଇଁ ହମ୍ପସ ନିର୍ମାଣ କରାଯାଉଥିଲା, ଜଣାପଡ଼ିଲା କି ଏ ହମ୍ପସ ଗୁଡ଼ିକ ରାଜପଥ ଉପରେ ଇଏ ତାର ଉଦ୍ଦେଶ୍ୟ ପୂରଣ କରୁନାହିଁ, ବରଂ ଏହାଦ୍ୱାରା ଦୁର୍ଘଟଣା ହେଉଛି, ଏହାଦ୍ୱାରା ଧନ ଜୀବନ ନଷ୍ଟ ହେଉଛି। ତେଣୁ ଏମାନେ 29 ତାରିଖ ଅଗଷ୍ଟ 2016ରେ କେନ୍ଦ୍ର ସରକାରଙ୍କର ଇଏ ରାଜପଥ ମନ୍ତ୍ରାଳୟ ଇଏ ସମସ୍ତ ରାଜ୍ୟକୁ ଚିଠି ଲେଖି କହିଲେ ଯେ ରାଜପଥରେ ଯାହା ସବୁ ହମ୍ପସ ଅଛି ହଟେଇ ଦିଅ। ଆଉ ତା ପ୍ରତିବାଦରେ ସେତେବେଳେ 2016 ମସିହାରେ, 9 ବର୍ଷ ତଳେ, ବାସୁଦେବ ବାବୁ ଏ ଜଗତସିଂହପୁର ଭିତରେ SBM college, school ଛକ, ମନ୍ଦିର ଛକ, ବଜାର ଛକ, ଏଭଳି 10ଟା 12ଟା ଜାଗାରେ ଇଏ ଶହ ଶହ ହମ୍ପସ ତିଆରି ହେଇଥିଲା, 10 10ଟା ହିସାବରେ। ବହୁ ଦୁର୍ଘଟଣା ଘଟିଲା। ସେତେବେଳେ ଏକାକୀ ବାସୁଦେବ ବାବୁ 9 ବର୍ଷ ତଳେ ଇଏ ରାଜରାସ୍ତା ଉପରେ ଏକାକୀ ଶୋଇ ପଡ଼ିଲେ ଆଉ ଇଏ ଧାରଣାରେ ବସିଲେ। ବହୁ ସମୟ ପରେ ସରକାର ହୃଦୟଙ୍ଗମ କଲେ, ତାଙ୍କୁ ପୋଲିସ ଉଠେଇ ଆଣିଲା, ଗିରଫ କଲା, ମାନେ ଉଠେଇ ଆଣିକି ଅଟକ ରଖିଲା। କିନ୍ତୁ ସରକାର ନିଷ୍ପତ୍ତି ନେଲେ କି ହମ୍ପସ ହଟିବ ଆଉ ତାଙ୍କୁ ଛାଡ଼ି ଦିଆଗଲା। ଏକାକୀ ଲଢ଼ିକି ବିଜୟ ପ୍ରାପ୍ତ କରିଥିଲେ। କିନ୍ତୁ 10ଟା ହମ୍ପସ ଯେଉଁ ଜଗତସିଂହପୁର ମାଛଗାଁ ରାସ୍ତାରେ ସୁବର୍ଣ୍ଣ ବରାହୀ ମନ୍ଦିର ଛକ ରହିଛି, ଆଉ ଏଇ ହମ୍ପସ ପାଇଁ ଯେଉଁ ହମ୍ପସରେ ସେ କିଛି ଭିଡ଼ିଓ ବି ପକେଇଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବା ଫେସବୁକରେ, ଯେଉଁଥିରେ ସେ କହୁଛନ୍ତି କି ଏଇ ଜାଗାରେ ବର୍ଷକୁ ବହୁ ଆକ୍ସିଡେଣ୍ଟ ହେଉଛି, ଗୁଡ଼ାଏ ଲୋକ ମଧ୍ୟ ମରୁଛନ୍ତି, କିନ୍ତୁ ଏ ହମ୍ପସ ହଟଉନାହିଁ NHAI। ୟାର ପ୍ରତିବାଦରେ ସିଏ ଆଗାମୀ 9 ତାରିଖ ଦିନ, 2 ଦିନ ପରେ ସେ ୟା ପ୍ରତିବାଦରେ ଧାରଣା, ଅନଶନ ଆଉ ସତ୍ୟାଗ୍ରହର ଧମକ ଦେଇଛନ୍ତି ବା ଇଏ ସୂଚନା ଦେଇଛନ୍ତି। ଆଉ ଅଧିକାରୀମାନଙ୍କୁ ଜଣେଇଛନ୍ତି ଯେ 9 ତାରିଖ ପୂର୍ବରୁ ଯଦି ହମ୍ପସ ନ ହଟିବ ସୁବର୍ଣ୍ଣ ବରାହୀ ମନ୍ଦିର ପାଖରୁ, ସେ ରାସ୍ତା ଉପରେ ଶୋଇପଡ଼ିବେ ଆଉ ଅନଶନ କରିବେ ଯେ ପର୍ଯ୍ୟନ୍ତ ଭାଙ୍ଗି ନାହିଁ। କଥା ହେଉଛି ଯେ ସେ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯାଉଛି। ଜଗତସିଂହପୁରରେ ପୁଳା ପୁଳା ନେତା କର୍ମୀ ସମସ୍ତେ ଅଛନ୍ତି, କିନ୍ତୁ ବାସୁଦେବ ବାବୁ 72 ବର୍ଷ ବୟସରେ ସେ ଏକାକୀ ବାହାରିଛନ୍ତି ଆଉ ବୁଲି ବୁଲିକି ପିକେଟିଂ କରୁଛନ୍ତି, ରାସ୍ତାରେ ଲୋକମାନଙ୍କୁ ସୂଚେଇ ଦେଉଛନ୍ତି, ବହୁ ପୂର୍ବରୁ ଜଣାଉଛନ୍ତି, ଅଫିସମାନଙ୍କୁ ଯାଉଛନ୍ତି ଆଉ ଜଣାଉଛନ୍ତି ଯେ ହମ୍ପସ ରହିବା ଇଏ ବେଆଇନ। ଆଉ ସେଥିପାଇଁ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏ ସମ୍ପର୍କିତ ସମସ୍ତ ଚିଠିପତ୍ର ମଧ୍ୟ ପୋଷ୍ଟ କରିଛନ୍ତି, ସୋ that ଲୋକ ଜାଣନ୍ତୁ, ଅଧିକାରୀ ଜାଣନ୍ତୁ ଯେ ବାସୁଦେବ ବାବୁ ବେଆଇନ ଭାବରେ ସତ୍ୟାଗ୍ରହ କରୁନାହାନ୍ତି, ଲୋକଙ୍କର ଜୀବନ ପାଇଁ ଆଇନ କ'ଣ କହୁଛି, ଆଇନ ପାଳନ ହେଉନାହିଁ ବୋଲି ସେ ସତ୍ୟାଗ୍ରହ ଓହ୍ଲେଇଛନ୍ତି। ବାସୁଦେବ ବାବୁଙ୍କୁ ସତ୍ୟପାଠ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ।
ଆଉ ଆମେ ଆମର ତାଙ୍କର ଏ ସତ୍ୟାଗ୍ରହରେ ସତ୍ୟପାଠ ସହଯୋଗ ମଧ୍ୟ କରୁଛି ଯେ ଆମେ ଗଣମାଧ୍ୟମ ସଂସ୍ଥା ହିସାବରେ ତାଙ୍କର ଇଏ ଧାରଣା ବା ପ୍ରତିବାଦ ବା ତାଙ୍କର ଯେଉଁ ଏକାକୀ ଲଢ଼େଇ ସହିତ ଆମେ ମଧ୍ୟ ଯୋଗ ଦେଉଛୁ। କାରଣ ଆଇନ ଅନୁଯାୟୀ ଅହିଂସା ଭାବରେ ବାସୁଦେବ ବାବୁ ଏଭଳି ଏକ ମୁହିମ ବା ଏଭଳି ଏକ ପଦକ୍ଷେପ ଉଠେଇଛନ୍ତି, ତେଣୁ ସେ ନ ଭାବିବା ଉଚିତ ଯେ ତାଙ୍କ ସହିତ କେହି ନାହାନ୍ତି। ଆମେ ତାଙ୍କର ଏ କଜ୍ ବା ଏ ସତ୍ୟାଗ୍ରହର ଉଦ୍ଦେଶ୍ୟଟାକୁ ଆମ ଗଣମାଧ୍ୟମରେ ପ୍ରସାରଣ କଲୁ ଆଉ 9 ତାରିଖ ଦିନ ମଧ୍ୟ ଆମେ ଏ ସମ୍ପର୍କିତ ଖବର ପ୍ରସାରଣ କରିବୁ। ସରକାରଙ୍କୁ ଅନୁରୋଧ, ଆଇନ ଯାହା କହୁଛି, ଲ ଅଫ୍ the land କାର୍ଯ୍ୟକାରୀ ହେଉ, ଆଇନର ଶାସନ ଚାଲୁ। ସେ ବାସୁଦେବ ବାବୁଙ୍କ ଶାସନ ନୁହଁ କି କାହାର ଶାସନ ନୁହଁ, ଆଇନର ଶାସନ ଚାଲୁ। ଯଦି ଆଇନ କହୁଛି ହମ୍ସ ରହିପାରିବ ନାହିଁ, ଏ ଜିଦ୍ରେ ସରକାର ରହିବାର ଉଦ୍ଦେଶ୍ୟ କ'ଣ ଅଛି? ଇଏ ସରକାରଙ୍କ ଅଜ୍ଞତା ନା ସରକାରଙ୍କ ଜିଦ୍? ଯଦି ଜିଦ୍ ରହିବ, ତାହେଲେ ଆଇନର ଜିଦ୍ ରହୁ। ଆଉ ଆଇନର ଜିଦ୍ ସହିତ ଯଦି ବାସୁଦେବ ବାବୁ ରହୁଛନ୍ତି, ତାହେଲେ ବାସୁଦେବ ବାବୁଙ୍କ କଥା ରହୁ। ନମସ୍କାର।